ଦେଖନ୍ତୁ, ଚିକେନ ପାଗଳି କେମିତି ଗିନା ତାଟିଆ ଖାଇଯାଉଛି କାମୁଡ଼ି।
ଗରମ ହେଇଛି। ମୁଁ ରିତୁ, ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଉ ଏବେ ତ ଟାଇମ୍ ହେଇଗଲାଣି 8:30 କି 9ଟା ପାଖାପାଖି ବାଜିବ। ତ ସେ ଟିକେ ଏବେ ଚିକେନ୍ ନେଇକି ପଳେଇ ଆସିଲେ ଆଉ ଚିକେନ୍ ଟିକେ ରୋଷେଇ କରିବା। ଆଉ ଆପଣମାନେ ତ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ କେମିତି କ'ଣ ଚିକେନ୍ ରୋଷେଇ ହେଉଛି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। କିଛି କହିବ?
ଆଜି ହେଉଛି ରବିବାର, ଆଉ ଚିକେନ୍ ଟିକେ ଭାବିଲି ଚିକେନ୍ ମାର୍କେଟରୁ ଡ୍ୟୁଟି ଫେରିଲା ବେଳେ ନେଇକି ଆସିଲି। ଚିକେନ୍ ହେଉଛି, ଆଉ ଚିକେନ୍ ବ୍ଲଗ୍ଟା ଆସନ୍ତୁ ଦେଖିବା।
ଚାଲନ୍ତୁ।
ତମେ କ'ଣ ଆଜି ଏତେ ସୁନ୍ଦର ଦେଖାଯାଉଛ?
କିଛି କାମ ଧନ୍ଦା ନାହିଁ?
ନାଇଁ, ରିଏଲି।
ମୁଁ କେମିତି ଚିକେନଟା ଖାଇବି ସେଥିପାଇଁ ୱେଟ୍ କରୁଛି।
ଆଚ୍ଛା।
କେତେ ଜଲ୍ଦି ହବ।
ଗୋଟେ ଦେଖିଛୁ ଆମର ବିରିୟାନୀ ପାଗଳ ବାହାରେ ୟୁଟ୍ୟୁବରେ ସିରିଏଲ୍ କରେଇବା? ତା ନାଁ କ'ଣ କହିଲୁ?
ବିରିୟାନୀ ପାଗଳ କିଏ?
ହଁ, ପାଗଳି ପାଗଳି ପାଗଳ ନୁହଁ, ପାଗଳ ନୁହଁ, ପାଗଳି।
ମୁଁ ଜାଣିନି।
ସିରିଏଲ୍ କରେଇନେ।
ବିରିୟାନୀ ପାଗଳ ନା ମଟନ ପାଗଳ?
ହଁ ହଁ, ମଟନ୍, ସରି।
ମଟନ୍।
ମଟନ୍ ପାଗଳି, ମଟନ୍।
ତମ ଚିକେନ ପାଗଳ।
ପାଗଳ ନୁହଁ, ଝିଅ ପିଲାଟା, ପାଗଳି କହ।
ଏକା କଥା। ଭାବୁଛି ଚିକେନଟା ସବୁ ଖାଇଦେବି, ତମକୁ ଆଉ ଦେବିନି।
ଖାଇଦିଅ, ମୋଟା ହେଇଗଲା ଟିକେ, ସୁସ୍ଥ ହେଇଗଲେ ଭଲ ଦେଖାଯିବ।
ତାର କହୁଛ ଝଡ଼ି ଯାଇଛି।
ଟିକେ ଝଡ଼ି ଯାଇଛି। ସାଙ୍ଗମାନେ, କମେଣ୍ଟରେ କହିବ ମୋ ସ୍ତ୍ରୀ ଝଡ଼ି ଯାଇଛି ନା ଠିକ୍ ଅଛି। ଆଜିର ଗୁଡ୍ ନ୍ୟୁଜ୍ ଗୋଟେ କ'ଣ କହ। ସାଙ୍ଗମାନେ, ଗୁଡ୍ ନ୍ୟୁଜ୍ ଆଜିର କ'ଣ କହିବ ମୋ ସ୍ତ୍ରୀ, ଦେଖିବା ତାର ଆଜି କ'ଣ ଗୁଡ୍ ନ୍ୟୁଜ୍ ଅଛି।
ଗୁଡ୍ ନ୍ୟୁଜ୍ଟା ଏଇଆ କି ଚିକେନଟା ହେଇଛି, ସେଥିପାଇଁ ଟିକେ ଖୁସି ଅଛି।
ଠିକ୍ ଅଛି।
କାରଣ ଚିକେନଟା ମୋର ବହୁତ ପସନ୍ଦ, ବହୁତ ଫେଭରାଇଟ୍। ତ ରାତିରେ ଯଦି ଚିକେନ ହେଇଛି, ତା ସବୁ ବର୍ଷା ପାଗ, ତାଠୁ ଗୁଡ୍ ନ୍ୟୁଜ୍ ଆଉ କିଛି ନାହିଁ। ଚାଲ।
ତାର ଚିକେନ୍ ହେଲେ ତାର ବାହାଘର, ବୁଝିଲ ସାଙ୍ଗମାନେ? ଆଉ ତାର ଯେଉଁ ସବସ୍କ୍ରାଇବର ଭାଇମାନେ ଜାଣି ଯାଆନ୍ତୁ, ତାର ଫେଭରାଇଟ୍ ହେଉଛି ଚିକେନ୍। ଆଉ ତାକୁ ଯଦି ଡାକନ୍ତି କେବେ,
ଆଗେ ଚିକେନ ଦେଖିବି।
ଆଉ ଚିକେନ୍ କରିଥିବେ ତାଙ୍କ ପାଇଁ।
ବାଏ ବାଏ। ଚାଲନ୍ତୁ, ଚିକେନ କେତେଟା ଗଲା ଦେଖିବା।
ଆଉ ୟୁଟ୍ୟୁବରେ ଆମର କେତେ ସବୁ ଇନଷ୍ଟ୍ରୁମେଣ୍ଟ ଅଛି, ଆପଣଙ୍କୁ ପଛରେ କେତେବେଳେ ଆମେ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସବୁ ଦେଖେଇବୁ। ବହୁତ ୟୁଟ୍ୟୁବରେ ସକ୍ସେସ୍ ନ ହେଇକି ବହୁତ କିଛି କିଣି ସାରିଲୁଣି ୟୁଟ୍ୟୁବ୍ ଇନଷ୍ଟ୍ରୁମେଣ୍ଟ। ଆଉ ଚିକେନ୍ କଷାଟା ମସ୍ତ ହେଇଛି, ଦେଖିପାରୁଥିବେ। ମୋ ସ୍ତ୍ରୀ ହାତ ରନ୍ଧା କିଏ ଖାଇବ ଆସନ୍ତୁ, ବହୁତ ଟେଷ୍ଟି ହାତ ତାର। ସାଙ୍ଗମାନେ ଆସନ୍ତୁ, ଆଜି କ'ଣ ଆମ ରିତୁ ରୋଷେଇ କରୁଛି, ଆଜି ରବିବାର, ତାକୁ ପଚାରିବା। କ'ଣ ମସଲା ଫସଲା କଟା ଚାଲିଛି, କ'ଣ ହେଉଛି ଆଇଟମ୍, କ'ଣ ଆଜି ହେଉଛି?
ଚିକେନ ହବ, ତା ପାଇଁ ପିଆଜ କାଟୁଛି।
ଚିକେନ୍ ପାଇଁ ପ୍ରସ୍ତୁତି ଚାଲିଛି, ପିଆଜ ମସଲା କଟା ଚାଲିଛି। ସାଙ୍ଗମାନେ ଦେଖନ୍ତୁ, ଏବେ ମୋ ସ୍ତ୍ରୀକି ଯାଉଛି ହେଲ୍ପ କରିବାକୁ, ଅଦା ରସୁଣ ପେଷ୍ଟ କରିବି।
କେମିତି ଛେଚ ଇଏ? ଜଲ୍ଦି। ଏବେ ପାଣି ଆସିନୁ, ପୋଡ଼ିଯିବ।
କଷା ଟିକେ କଢ଼ା ହେଇଛି, ଆମେ ଦୁଇ ଜଣ ଖାଇବୁ ଏବେ କଷା, ଚିକେନ୍ କଷା। ଚିକେନ୍ ପାଗିଳି ଚିକେନ୍ କଷା ଧରିକି ଆଇଲାଣି, ଦେଖନ୍ତୁ। ଆମେ ଦୁଇ ଜଣ ସାଥୀ ଖାଇବୁ ଏଇନା। କିଏ ଖାଇବ ଆସନ୍ତୁ। ମୋ ସ୍ତ୍ରୀ ହାତ
ପୁରା ମସ୍ତ।
ଗରମ ହେଇଛି। ଆଗେ ମସଲା ଟିକେ ଖାଇ ଦେଖିଲେ ଟେଷ୍ଟ କେମିତି ଲାଗୁଛି।
ଆପଣ ଖାଆନ୍ତୁ, ବଢ଼ିଆ ଅଛି।
ମାନେ ଦେଖ।
ମତେ ଖୁଆଇ ଦିଅ।
ପୁରା ଗରମ ହେଇଛି। ଦେଖ, ଏଇ ଯୋଉ ଚିକେନ ଯେମିତି ହେଇଛି, ୟାକୁ ଦେଖିକି ବାଟ ଗରମ ହେଇଛି। ବଢ଼ିଆ ହେଇଛି ନା?
ବଢ଼ିଆ ହେଇଛି।
ଆସ୍ତେ ଆସ୍ତେ ଖାଅ।
ଗୋଟେ ଖୁସି ଆଉ।
ଭଲ ଲାଗୁଛି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ମାନେ ମୁଁ ଛାତ ଉପରୁ ପଳେଇ ଆସିଛି, ବସିଛି, ଥଣ୍ଡା ଥଣ୍ଡା ପବନ ବି ଖାଉଛି। ପୁରା ଘରର ବାମ୍ଫ ଉଠୁଛି, ଯେହେତୁ ଭୁବନେଶ୍ୱରରେ ବର୍ଷା ହିଁ ନାହିଁ। ତ ଟିକେ ଛାତ ଉପରୁ ସକାଳୁ ଆସିକି ବଇଛି, 5ଟାରୁ ଆସିକି ବଇଛି ଯେ ବଇଛି, 6ଟା ବାଜିଲାଣି। ଆଉ ଆପଣମାନେ ସକାଳୁ ସକାଳୁ କ'ଣ କରୁଛନ୍ତି, ପ୍ଲିଜ୍ ଟିକେ କମେଣ୍ଟରେ କହିଦେବେ। ଆଉ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଏ ମୋର ନୂଆ ଚ୍ୟାନେଲ୍, ପ୍ଲିଜ୍ ସପୋର୍ଟ କରନ୍ତୁ। ତାହେଲେ ଆଜି ଭିଡ଼ିଓ ଷ୍ଟାର୍ଟ କରିବା, ଚାଲ।
ସାଙ୍ଗମାନେ, ଆସନ୍ତୁ ଦେଖିବା ସକାଳୁ ସକାଳୁ ଆମର କ'ଣ କରୁଛନ୍ତି ଆମ ଘରଣୀ। ଗାଜର କଟା ହେଲାଣି, କ'ଣ ହବ? ଉପମା ହବ। ଆଉ ପୁରା ସ୍ଲୋ କଥା ହଉଛନ୍ତି, କାଲିଠୁ ଖାଇନାହାନ୍ତି।
ପିବନି ମୋ ପାଖରେ। ଇଏ ମତେ ନାଁ ପୂଜା କରି ରହୁଛନ୍ତି ଛୋଟବେଳ କଥା।
ବିକ୍ରମ ବେତାଳ।
ବିକ୍ରମ ବେତାଳ।
ତତେ କହିଥିଲି ପାଟି ଖୋଲିବୁନି, ପାଟି ଯଦି ଖୋଲିବୁ ମୁଁ ଚାଲିଯିବି।
ହଉ ତୋର।
ହା।
ଓହୋ, ମାନେ ଟିକେ ଛୋଟବେଳ କଥା ଟିକେ ମନେ ପଡ଼ିଗଲା। ତ ମୋ ସ୍ୱାମୀ ଯେହେତୁ ଅଛନ୍ତି ଆମର ନାଇଁ।
ବିକ୍ରମ ବେତାଳ।
ଫାଇନାଲି ଆମର ଚିକେନ୍ ମାନେ ଖାଇବା ସରିଲା। ଦେଖିପାରୁଥିବେ, ଆଉ ଚିକେନଟା ପୁରା ଟେଷ୍ଟ ହେଇଥିଲା। ମୁଁ ତ ଚିକେନ୍ କାଙ୍ଗାଳି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ଟିକେ ସପୋର୍ଟ ଦେବେ। ଗୁଡ୍ ନାଇଟ୍। ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଦେଖା ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ ବାଏ।